ତୁମମାନଙ୍କୁ ସୁସ୍ୱାଗତମ। ଆଜି ଆମେ ଗଣିତ କାଳାଂଶର ଜ୍ୟାମିତି ବିଷୟ ପଢିବା। ସେ ବିଷୟଟି ହେଲା ପରିସୀମା ମାପିବା। ପିଲାମାନେ, ଆମେ ପୂର୍ବ କାଳାଂଶରେ ଜ୍ୟାମିତିରେ ପଢିଥିଲେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଆମେ ରେଖାଖଣ୍ଡ ନେଇଥିଲେ, ରେଖାଖଣ୍ଡର ଦୈର୍ଘ୍ୟ ମାପିଥିଲେ, ମନେ ପଡୁଛି? ରେଖାଖଣ୍ଡ ଦୈର୍ଘ୍ୟକୁ ଆମେ ମାପିଥିଲେ, ତାର ଏକକକୁ ଆମେ ସେଣ୍ଟିମିଟର ପ୍ରକାଶ କରିଥିଲେ, ମନେ ପଡୁଛି? ତାହେଲେ ଆଜି ଆମେ ପଢିବା ଏଇ ପରିସୀମା ମାପିବା କିପରି। ପରିସୀମା ପିଲେ କଣ? ଆମେ ଜାଣିବା ପରି ଅର୍ଥ ପୃଥିବୀ। ଏଇ ପୃଥିବୀରେ ଯୋଉ ଅଛି ତାର ସବୁ ବସ୍ତୁ, ଆମେ ତାକୁ ପରି ବୋଲି ଧରିବା। ଏବଂ ସୀମା କହିଲେ ତାର ଦୈର୍ଘ୍ୟ, ତାର ବିଶିଷ୍ଟ ଦୈର୍ଘ୍ୟ ବୋଲି ଆମେ ତାକୁ ଜାଣିବା। ସେଇ ପରିସୀମା ଅର୍ଥ ତାହେଲେ ଏଇ ଯୋଉ ପୃଥିବୀରେ ଥିବା ଆମକୁ ସବୁ ବସ୍ତୁ ଯେତିକି ଅଛି, ଆବଦ୍ଧ କ୍ଷେତ୍ର ବା ଯେକୌଣସି ଚିତ୍ରକୁ ଆମେ ନବା, ତାର ଦୈର୍ଘ୍ୟକୁ ଆମେ ମିଶେଇକି ବା ମାପିବାକୁ ଆମେ ତାକୁ ପରିସୀମା କହିଥାଉ। ସେଇ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା ବୋଲି କହିଥାଉ। ତାହେଲେ ଆମେ ଗୋଟେ ସୁନ୍ଦର ଗପଟେ ମଧ୍ୟ ଏବେ ଦେଖିବା, ଆମେ ଜାଣିବା ତା ଭିତରେ ସେ ପରିସୀମା ବିଷୟରେ କିଛି ଜାଣିବା। ପିଲାମାନେ ଶୁଣିବା। ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ। ଗୋଟେ ଛୋଟିଆ ଜଙ୍ଗଲଟେ ଥିଲା, ସେ ଗାଁର ନାଁ ହଉଛି ନରହରିପୁର। ସେ ଜଙ୍ଗଲ ପାଖରେ ଗୋଟେ ଗାଁ ଥିଲା, ତା ନାଁ ହଉଛି ନରହରିପୁର। ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହୀର ଭିତରେ ଦୁଇଟି ପୋଖରୀ ବା ବଡ ପୋଖରୀ ଦିଟା ଥିଲା। ସେ ପୋଖରୀର ନାଁ ହେଲା ହୀରାସାଗର ଆଉ ହେଲା ମୋତିସାଗର। ପିଲାମାନେ ଦେଖିପାରୁଥିବ, ଏଇଟା ହଉଛି ହୀରାସାଗର, ଏଇଟା ହଉଛି ମୋତିସାଗର। ଦିଟା ପୋଖରୀ ଥିଲା, ବଡ ପୋଖରୀ। ଜଙ୍ଗଲ ବୁଦା ଭିତରେ ରହୁଥିଲେ ଗୋଟିଏ ଠେକୁଆ ଓ ଗୋଟିଏ କୋକିଶିଆଳି। ଏଠୁ ଗୋଟେ ଠେକୁଆଟେ ରହୁଥିଲା ଆଉ ଗୋଟେ କୋକିଶିଆଳି ରହୁଥିଲା। ପିଲାମାନେ, କୋକିଶିଆଳି ଦେଖିଛ ତମେ, ଜାଣିଥିବ, କୋକିଶିଆଳିଟେ ରହୁଥିଲା। ସେ ଦୁହେଁ ଭାରି ସାଙ୍ଗ, ସେ ଦୁଇ ଜଣ ବନ୍ଧୁ ଥିଲେ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗରରେ ବୁଲିବ, ଏକାଠି ହୋଇ ଗପସପ କରିବେ ଏବଂ ପ୍ରତିଦିନ ଠେକୁଆ ହୀରାସାଗର, କୋକିଶିଆଳି ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜର ଖାଦ୍ୟ ସଂଗ୍ରହ କରନ୍ତି। ବେଳେବେଳେ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଳି ତା ସାଙ୍ଗକୁ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ବୁଲୁଛି। ଦୁଇ ଜଣଙ୍କ ଭିତରେ ବିତର୍କ ହେଲା ଯେ କିଏ କେତେ ବାଟ ବୁଲୁଛି। ତେଣୁକରି କୋକିଶିଆଳି କହିଲା, ମୁଁ ତୁମଠାରୁ ଅଧିକ ବାଟ ବୁଲୁଛି। ଠେକୁଆ କହିଲା, ନା, ମୁଁ ତୁମ ଅପେକ୍ଷା ବେଶୀ ବାଟ ବୁଲୁଛି। କଥା ଛିଣ୍ଡିଲା ନାହିଁ। ଦୁଇ ଜଣଙ୍କ ଭିତରେ ତର୍କ ହେଲା, କେହି କାହାକୁ ମାନିଲେ ନାହିଁ। ତେଣୁ ଠିକ କଥା ଜାଣିବା ପାଇଁ ଦୁହେଁ ମିଶି ଚତୁର ବିଲୁଆ ନନା ପାଖକୁ ଗଲେ। ବିଲୁଆ ତମେ ଜାଣିଛ ପିଲାମାନେ, ବିଲୁଆ କଥା, କାରଣ ଆମେ ବର୍ଣ୍ଣବୋଧରେ ପଢିଥିଲେ, ପଇଡ଼ ବଡ ମଧୁର, ବିଲୁଆ ବଡ ଚତୁର। କାରଣ ବିଲୁଆ ନନାକୁ ଆମେ ଚତୁର ବୋଲି କହିଥାଉ। ବିଲୁଆ ଗୋଟେ କଣ ଚତୁର ପ୍ରାଣୀ। ତେଣୁ ବିଲୁଆ ନନାକୁ ସେ ଖୋଜିଲେ ଦୁଇ ଜଣ ଯାକ। ସେଠୁ ବିଲୁଆ ନନା ଆସିଲେ। ବିଲୁଆ ନନା ବଡ ମାପ ଫିତାଟେ ଧରିକି, ଚାଲ ଉଭୟ ପୋଖରୀ ହୁଡ଼ାର ଲମ୍ବ ବା ଦୈର୍ଘ୍ୟକୁ ଆମେ ମାପିବା। କିଏ କହିଲେ? ବିଲୁଆ ନନା। ଚାରିପଟ ହୁଡ଼ାର ଦୈର୍ଘ୍ୟକୁ ମାପିବା ପାଇଁ ସେ ପରାମର୍ଶ ଦେଲେ। ବୁଝିହେଲା? ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କ ଭିତରୁ କିଏ କେତେ ବାଟ ବୁଲିଛି ଜଣା ପଡିବ ବୋଲି ବିଲୁଆ ନନା କହିଲେ। ଏବେ ପିଲାମାନେ ତୁମେ ବୁଝିପାରୁଥିବ ପରିସୀମାର ଅର୍ଥ କଣ। କାରଣ ବିଲୁଆ ନନା ଯୋଉ ଆସିଲେ, ସେ କଣ କଲେ? ସେଇ ପୋଖରୀର ଦୈର୍ଘ୍ୟକୁ ମାପିବା ପାଇଁ ବା ଲମ୍ବକୁ ମାପିବା ପାଇଁ ଆଦେଶ ଦେଲେ। କାହିଁକି ଦେଲେ ନା, ସେ ଜାଣିଛନ୍ତି ଯଦି ପୋଖରୀ ଦୁଇଟିର ପରିସୀମାକୁ ବାହାର କରି ଦିଆଯିବ, ତାହେଲେ କିଏ କେତେ ବାଟ ବୁଲିଛି ଜଣା ପଡିବ। ଠେକୁଆ ଅଧିକ ବାଟ ବୁଲିଛି ନା କୋକିଶିଆଳି ଅଧିକ ବାଟ ବୁଲୁଛି। ଏଠି ଆମେ ଜାଣିଲେ ଠେକୁଆ କୋଉ ପୋଖରୀ ଚାରିପଟେ ବୁଲେ ନା ହୀରାସାଗର ଚାରିପଟେ ବୁଲେ। କୋକିଶିଆଳି କୋଉ ପୋଖରୀ ଚାରିପଟେ ବୁଲେ ନା ମୋତିସାଗର ଚାରିପଟେ ବୁଲେ। ତାହେଲେ ବର୍ତ୍ତମାନ ଆମେ ପରିସୀମା ଜାଣିପାରିଲେ କଣ ନା, ପରିସୀମା ହଉଛି କଣ ନା, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ତାହେଲେ ଏବେ ତୁମେ ଜାଣିପାରୁଥିବ, ଏ ପୋଖରୀର ଚାରିଟି ଧାର ଅଛି। ତେଣୁ ଏଇ ଚାରିଟି ଧାରକୁ ଆମେ ବାହୁ ବୋଲି ନବା। ଆର ଦୈର୍ଘ୍ୟ, ଆର ଦୈର୍ଘ୍ୟ, ଆର ଦୈର୍ଘ୍ୟକୁ, ଏଇ ଚାରୋଟି ଯାକ ଦୈର୍ଘ୍ୟକୁ ଆମେ ଯଦି ମିଶେଇ ଦେବା, ତାହେଲେ ଆମେ ଏ ପୋଖରୀର ପରିସୀମା ପାଇଯିବା। ତାହେଲେ ଏବେ ବିଲୁଆ ନନା ମାପିଥିବେ, ଆମେ ଜାଣିବା ସେ ମାପକୁ କେମିତି ସେ ମାପିଲେ। ବର୍ତ୍ତମାନ ହୀରାସାଗର ପୋଖରୀର ଚାରିପାଖ ହୁଡ଼ା ଦୈର୍ଘ୍ୟ ସମଷ୍ଟି ମାପିବା। ହୀରାସାଗର ଚାରିପାଖ ହୁଡ଼ାକୁ ମପା ହେଲା, ଗୋଟେ ହେଲା 130 ମିଟର। ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। 280, 125, ସବୁ ମିଟର ଏକକ ଅଛି ପିଲାମାନେ। 295 ମିଟର। ଏ ତିନିଟାକୁ ଆମେ ମିଶେଇ ଦବା, ତାହେଲେ ହବ ସମାନ କେତେ ନା 830 ମିଟର। ତାହେଲେ ହୀରାସାଗରର ପୋଖରୀର ଚାରିପାଖ ହୁଡ଼ା ଦୈର୍ଘ୍ୟର ସମଷ୍ଟି ହେଲା କେତେ ନା 830 ମିଟର। ବର୍ତ୍ତମାନ ଆମେ ମୋତି ସାଗର ବାହାର କରିବା। ମୋତି ସାଗର ବାହାର କରିବାକୁ ହେଲେ କେମିତି ବାହାର କରିବା? ପିଲାମାନେ ଦେଖ, ମୋତି ସାଗର ଦୈର୍ଘ୍ୟର ସମଷ୍ଟି 140 ମିଟର, 275 ମିଟର, 120 ମିଟର, 260 ମିଟର। ପିଲାମାନେ ଜାଣିପାରୁଥିବ, ଏହାକୁ ମିଶାଇ ଦେଲେ 795 ମିଟର। ଏବେ ଆମେ କହିବା କିଏ କେତେ ବାଟ ବୁଲିଛି। ବର୍ତ୍ତମାନ ମୁଁ ତମକୁ ଏଠି ଦେଖ, ହୀରାସାଗର ପୋଖରୀକୁ କିଏ ବୁଲୁଥିଲା ଚାରିପାଖ ନା ଠେକୁଆ ବୁଲୁଥିଲା। ମୋତି ସାଗରକୁ କିଏ ବୁଲୁଥିଲା? କୋକିଶିଆଳି। ପିଲାମାନେ, କିଏ ବୁଲୁଥିଲା? କୋକିଶିଆଳି। ତାହେଲେ ଠେକୁଆ କେତେ ବାଟ ବୁଲିଛି? ଅର୍ଥାତ୍ ଠେକୁଆ ହୀରାସାଗର ପୋଖରୀକୁ ଚାରିପଟ ବୁଲିଛି ଆଉ 830 ମିଟର, ଆଉ କୋକିଶିଆଳି ବୁଲିଛି 795 ମିଟର। ତାହେଲେ କିଏ ଅଧିକା? ଆମେ ଜାଣିଛେ, ଯଦି 830 ଆଉ 795 ନବା, ତାହେଲେ କିଏ ବଡ଼ ହବ? ତାହେଲେ 830 ବଡ଼। ତାହେଲେ ଆମେ ଜାଣିଲେ କିଏ ଅଧିକ ବାଟ ବୁଲିଛି? ଠେକୁଆ। ଠେକୁଆ ଅଧିକ ବାଟ ବୁଲିଛି। ଅର୍ଥାତ୍ ଏଇ ଯୋଉ ହୀରାସାଗର ଯୋଉ ପୋଖରୀଟି, ଏଇ ପୋଖରୀର ପରିସୀମା ମୋତି ସାଗର ଠାରୁ ଅଧିକ। ତେଣୁ ଆମେ ଏଠି ଜାଣିଲେ ଠେକୁଆ ଅଧିକ ବାଟ ଅତିକ୍ରମ କରିଛି ବା ଠେକୁଆର ପୋଖରୀ ଅତିକ୍ରମ କରିବା ବାଟ ହେଉଛି ଅଧିକା। ତେଣୁ ବର୍ତ୍ତମାନ ଆମେ ଜାଣିବା, ଗୋଟେ ଆବଦ୍ଧ କ୍ଷେତ୍ର ନବା। ସେ ଆବଦ୍ଧ କ୍ଷେତ୍ର କିଏ ଦେଖିବା। ପିଲାମାନେ, ଆମେ ଆବଦ୍ଧ କ୍ଷେତ୍ର ମୁଁ ତମକୁ ରେଖାଖଣ୍ଡ ପଢେଇଲା ବେଳେ କହିଥିଲି, ପ୍ରତ୍ୟେକ ବାହୁ ଗୁଡ଼ିକ ସଂଯୋଗ ହେଇଥିବେ, ତାକୁ ଆମେ ଆବଦ୍ଧ କ୍ଷେତ୍ର କହିବା। ବୁଝିପାରିଲ? ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ଚତୁର୍ଭୁଜ, ଇଏ ଗୋଟେ ବର୍ଗକ୍ଷେତ୍ର, ଇଏ ଗୋଟେ ହେଲେ ଆୟତ ଚିତ୍ର। ପିଲାମାନେ ଦେଖିପାରୁଛ, ବର୍ଗକ୍ଷେତ୍ରର ଚାରିଟା ବାହୁ ସମାନ, ଆୟତ କ୍ଷେତ୍ରର ବିପରୀତ ବାହୁ ଯୋଡ଼ା ବାହୁ ସମାନ। ଏଠି ମୁଁ ଯୋଉ ତ୍ରିଭୁଜଟା ନେଇଛି, ଏଟା ଗୋଟେ ସମବାହୁ ତ୍ରିଭୁଜ। ପିଲାମାନେ ଦେଖିପାରୁଥିବ, ଏଟା ଗୋଟେ ସମବାହୁ ତ୍ରିଭୁଜ, ଆର ପ୍ରତ୍ୟେକ ବାହୁ ସମାନ। ଯଦି ମୁଁ ଏଇ ତ୍ରିଭୁଜର ସବୁ ଦୈର୍ଘ୍ୟ ନେଇଯିବି, ବର୍ତ୍ତମାନ ମୁଁ ଆକୁ ନାଁ ଦେଇ ଦଉଛି କ, ଖ, ଗ, ଏସବୁ ଶୀର୍ଷବିନ୍ଦୁ। ମୁଁ ତମକୁ ପଢେଇଥିଲି, ଶୀର୍ଷବିନ୍ଦୁ କୋଣ ବିଷୟରେ ପଢେଇଥିଲି, ଜାଣିପାରୁଥିବ। ତାହେଲେ ଏଠି ଏଇ ଯୋଉ ତ୍ରିଭୁଜଟି ନେଲି, ଏ ତ୍ରିଭୁଜର ପରିସୀମା ମାପିବା। ବର୍ତ୍ତମାନ କ ଖର ଦୈର୍ଘ୍ୟ ମୁଁ ନେଇଯାଉଛି, କେତେ ନେବି? ଧର 4 ସେଣ୍ଟିମିଟର। ଇଏ ସେଇ 4 ସେଣ୍ଟିମିଟର, 4 ସେଣ୍ଟିମିଟର। ବର୍ତ୍ତମାନ ତ୍ରିଭୁଜର ବା ସମବାହୁ ତ୍ରିଭୁଜର ପରିସୀମା ବାହାର କରିବି। ପରିସୀମା ହବ ତାର କଣ ନା ତିନିଟି ଯାକ ବାହୁ ସମାନ ଅଛି। ଆମେ ଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟକୁ ମିଶେଇବା। ଅର୍ଥାତ୍ ଏଠି ତିନୋଟି ବାହୁ ଯେହେତୁ ସମାନ ଅଛି, ଗୋଟିଏ ବାହୁ ଗୁଣନ 3 କଲେ ଆମେ ଜାଣିପାରିବା। ବର୍ତ୍ତମାନ ଲେଖିବି କଣ, ତ୍ରିଭୁଜର କେମିତି ବାହାର କରିବା ନା ଗୋଟିଏ ବାହୁ ଗୁଣନ 3। ଦେଖ, ବାହୁ କେତେ ଦେଇଛି? 4 ସେଣ୍ଟିମିଟର ଗୁଣନ 3, 4 3 12। ତାହେଲେ ପରିସୀମା 12 ସେଣ୍ଟିମିଟର। ତ୍ରିଭୁଜର ପରିସୀମା ହେଲା ଏଠି କେତେ ନା 12 ସେଣ୍ଟିମିଟର। ପିଲାମାନେ, ତୁମେ ଭାବୁଥିବ ଏଠି ଗୁରୁଜୀ ତ କହିଲେ ତ୍ରିଭୁଜ ଏଠି ସମବାହୁ ତ୍ରିଭୁଜ ନେଲେ, ଯଦି ସେଠି ବିଷମବାହୁ ତ୍ରିଭୁଜ ଦେଇଥିବ, ଆମେ ଗୋଟେ ବିଷମବାହୁ ତ୍ରିଭୁଜ କରିଦବା। ଗୋଟେ ବିଷମବାହୁ ତ୍ରିଭୁଜ, ଏଠି ଦୈର୍ଘ୍ୟ ସବୁ ବିଭିନ୍ନ ପ୍ରକାର ଦେଇଥିବ। 7 ସେଣ୍ଟିମିଟର, ଏଟା ଧରିନିଅ 5 ସେଣ୍ଟିମିଟର, ଏଟା ହବ 3 ସେଣ୍ଟିମିଟର। ଏଠି କଣ କରିବା ନା ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ନେବା। ତାହେଲେ କେମିତି କରିବା? 7 ସେଣ୍ଟିମିଟର ଯୁକ୍ତ 3 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର, ତିନୋଟି ଯାକ ମିଶେଇଦେବା। 7, ଏ 3 10, 5 15। ତାହେଲେ ପରିସୀମାଟି କେତେ ହବ? 15 ସେଣ୍ଟିମିଟର। ଏବେ ପିଲାମାନେ ପରିସୀମା ବୁଝିପାରିଲ? ତ୍ରିଭୁଜର ପରିସୀମା କେମିତି ବାହାର କରିବା? ବର୍ତ୍ତମାନ ଗୋଟେ ଚତୁର୍ଭୁଜ ନେବା। ଗୋଟେ ଚତୁର୍ଭୁଜ, ବିଷମ ଚତୁର୍ଭୁଜ ଆମେ ତାକୁ କହିପାରିବା। ଚତୁର୍ଭୁଜର କେମିତି କରିବା ନା ଏଟା କ ଧରି ନେଇଯାଅ, କ, ଖ, ଗ, ଘ। ବର୍ତ୍ତମାନ ଏଇ ଯୋଉ ଚତୁର୍ଭୁଜ ନିଆହେଇଛି, ଏ ଚତୁର୍ଭୁଜର ଧର ଦେଇଥିବ, ଦୈର୍ଘ୍ୟ ଦେଇଥିବ ଧର 10, 12, 11, ଏଟା ଧର 9 ଦେଇଥିବ। ଏ ଚାରିଟା ବାହୁର ଦୈର୍ଘ୍ୟକୁ ଆମେ ମିଶେଇ ଦେଲେ ପାଇଯିବା। ଏଟା କରିପାରିବ। ବର୍ତ୍ତମାନ ବର୍ଗଚିତ୍ର ଦେଖିବା। ବର୍ଗଚିତ୍ରର ପରିସୀମା ସୂତ୍ର ହଉଛି କଣ ପିଲାମାନେ? ବର୍ଗଚିତ୍ରର ପରିସୀମା ସୂତ୍ର ହଉଛି କଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ବର୍ଗଚିତ୍ର ଆମେ ଜାଣିଛେ କାହାକୁ କୁହାଯାଏ। ବର୍ଗଚିତ୍ର ହଉଛି ଏକ ଚିତ୍ର ବା ଆବଦ୍ଧ ଚିତ୍ର, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ। ଆମେ ଜାଣିଛେ। ତେଣୁ ବର୍ତ୍ତମାନ ଆମେ କଣ କରିବା ନା ଏଇ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ଧରିନିଅ ଏ ବର୍ଗଚିତ୍ରର ଗୋଟିଏ ଦୈର୍ଘ୍ୟ ଦେଇଦେଇଛି 5 ସେଣ୍ଟିମିଟର। ତାହେଲେ ଏଇ ବି ସେଇ 5 ହବ, ଇଏ ସେଇ 5 ହବ, 5 ହବ। ତାହେଲେ ବର୍ତ୍ତମାନ କଣ କରିବା? ସୂତ୍ର ଅଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ପକାଅ, 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ତାହେଲେ 4 ପଞ୍ଚା 20, 20 ସେଣ୍ଟିମିଟର। ତାହେଲେ ଏଠି ବର୍ଗଚିତ୍ରର ପରିସୀମା କେତେ ହେଲା? 25, 20 ସେଣ୍ଟିମିଟର। ତାହେଲେ ଏଠି ଆୟତ ଚିତ୍ରରେ କେମିତି ବାହାର କରିବା? କାରଣ ଆମେ ଜାଣିଛେ ଆୟତ କ୍ଷେତ୍ରର ପ୍ରତ୍ୟେକ ବିପରୀତ ଯୋଡ଼ା ବାହୁ ହେଉଛି କଣ ନା ସମାନ, ପରସ୍ପର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ। ବର୍ତ୍ତମାନ ସେ ଆୟତ କ୍ଷେତ୍ରର ପରିସୀମା ବାହାର କରିବା କେମିତି ନା 2 ଗୁଣନ ଲମ୍ବ ଯୁକ୍ତ ଚଉଡ଼ା। ପିଲାମାନେ, ତୁମେ ଲମ୍ବ ଯୁକ୍ତ ଚଉଡ଼ା ନେଇପାରିବ, ନହେଲେ ଆମେ ତାକୁ ଦୈର୍ଘ୍ୟ ପ୍ରସ୍ଥ ବୋଲି ନେଇଥାଉ। ଦୈର୍ଘ୍ୟ ପ୍ରସ୍ଥ। ପିଲାମାନେ, ଏଇଟା ହଉଛି ତାର ଦୈର୍ଘ୍ୟ, ଏଇଟା ହଉଛି ତାର ପ୍ରସ୍ଥ। ଦୈର୍ଘ୍ୟଟାକୁ ଆମେ ଲମ୍ବ ବୋଲି କହିଥାଉ, ପ୍ରସ୍ଥଟାକୁ ଆମେ ଚଉଡ଼ା ବୋଲି କହିଥାଉ। ପିଲାମାନେ ବୁଝିପାରୁଛ? ଆୟତକ୍ଷେତ୍ରର ଇଏ ହେଉଛି କ ଗ ବାହୁଟି ହେଉଛି ଦୈର୍ଘ୍ୟ ବା ଲମ୍ବ, କ ଖ ବାହୁଟି ହେଉଛି ପ୍ରସ୍ଥ ବା ଚଉଡ଼ା। ବର୍ତ୍ତମାନ ଏ ଆୟତକ୍ଷେତ୍ରର ମୁଁ ଦୈର୍ଘ୍ୟ ନେବି। ବର୍ତ୍ତମାନ ଏଇଟାକୁ ନେବି କେତେ? ଧରିନିଅ 12 ସେଣ୍ଟିମିଟର। ଦୈର୍ଘ୍ୟ ବା ଲମ୍ବ ନେଲି 12 ସେଣ୍ଟିମିଟର। ବର୍ତ୍ତମାନ ପ୍ରସ୍ଥ ନେବି କେତେ ନା 7 ସେଣ୍ଟିମିଟର। 7 ସେଣ୍ଟିମିଟର ନେଲି। ତାହେଲେ ଆମର ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା ପାଇଁ ସୂତ୍ର କଣ ନା 2 ଗୁଣନ ଲମ୍ବଯୁକ୍ତ ଚଉଡ଼ା, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ମୁଁ ପକେଇଦେବି 2 ଗୁଣନ ଲମ୍ବ ହଉଛି କେତେ ବା ପ୍ରସ୍ଥ ହଉଛି କେତେ? ଦୈର୍ଘ୍ୟ 12 ଯୁକ୍ତ ପ୍ରସ୍ଥ ବା ଚଉଡ଼ା ହଉଛି କେତେ ନା 7। ହ ଗୁ ମି ଫେ ଅନୁସାରେ ଆମେ ଆଗ କଣ କରିବା? ଯୋଗ କରିବା। 12 7 ମିଶିଲା କେତେ? 19, 38 ସେଣ୍ଟିମିଟର। ଆମେ ଜାଣିଲେ ପରିସୀମା କେତେ ହେଲା? 29 ସେଣ୍ଟିମିଟର। ତାହେଲେ ଆମେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ ମଧ୍ୟ ଜାଣିପାରିଲେ। ଏହିପରି ଭାବେ ଆମେ ସବୁ ଯେତେ ଆବଦ୍ଧ କ୍ଷେତ୍ର ଅଛି, ସବୁ ଆବଦ୍ଧ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିପାରିବା। ବା ଆମେ ଜାଣିଲେ ପରିସୀମା ହେଉଛି କଣ ନା ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିଥାଉ। ତାହେଲେ ତୁମେମାନେ ସମସ୍ତେ ଏବେ ଏଇ ସବୁ ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ କରୁଛି, ତୁମେ କରିବ।
ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ, ପ୍ରସ୍ଥ ଯଥାକ୍ରମେ 9 ମିଟର ଓ 12 ମିଟର, ତେବେ ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ଆମେ କେମିତି କରିବା ପିଲାମାନେ? ଧରିନିଅ ଏଇଟା ଗୋଟେ ଆୟତଚିତ୍ର। ଏ ଆୟତଚିତ୍ରର ଦୈର୍ଘ୍ୟ ହେଉଛି କେତେ ନା ଦୈର୍ଘ୍ୟ ହେଉଛି 9, ପ୍ରସ୍ଥ ହେଉଛି କେତେ ପିଲାମାନେ? ଏଠି ଦୈର୍ଘ୍ୟକୁ 12 ନେଇଯିବା, ପ୍ରସ୍ଥଟାକୁ 9 ନେଇଯିବା। ଏଟା 12 ହେଲେ ଏଟା 9। ତାହେଲେ ଆମେ କଣ କରିବା? ସୂତ୍ର ଅନୁସାରେ ଆୟତକ୍ଷେତ୍ରର ସୂତ୍ର ମୁଁ କଣ କହିଥିଲି? 2 ଗୁଣନ ଲମ୍ବ ଯୁକ୍ତ ଚଉଡ଼ା, 2 ଯୁକ୍ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ ପ୍ରସ୍ଥ ଜାଣିଲେ, ଦୈର୍ଘ୍ୟ ଜାଣିଲେ। ଦୈର୍ଘ୍ୟ ହେଉଛି କେତେ ନା 12, ପ୍ରସ୍ଥ ହେଲା କେତେ ନା 9। ଏଠି 12 9 ମିଶିବ କେତେ ପିଲାମାନେ? 21। ଏଠି 21କୁ 2ରେ ଗୁଣିଦେବା, 42। ତାହେଲେ ଏଠି 42 ସେଣ୍ଟିମିଟର ହେଉଛି ପରିସୀମା। ଆମେ ଜାଣିଲେ ଏତେ ଆୟତଚିତ୍ରର ପରିସୀମା 42 ମିଟର ଅଟେ। ତାହେଲେ ଆମେ ଜାଣିପାରିଲେ କେମିତି ପରିସୀମା ନିର୍ଣ୍ଣୟ କରିହେବ। ଏହାପରେ ତୁମର ଯୋଉ ଅଛି ଅଭ୍ୟାସ କାର୍ଯ୍ୟ ତାକୁ କରିବ ଏବଂ ମୁଁ ଏହାର କିଛି କାର୍ଯ୍ୟଫର୍ଦ୍ଦ ତୁମକୁ ଦେବି, ତୁମେ ଏହାକୁ କରିବ। ଏତିକିରେ ମୁଁ ତୁମ କ୍ଲାସକୁ ଶେଷ କରୁଛି।